କଟକ ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲାରେ ସୁସ୍ଥତା ହାର 72%କୁ ବୃଦ୍ଧି ପାଇଛି। ଗତ ସପ୍ତାହରେ କଟକରେ ଥିଲା ସୁସ୍ଥତା ହାର 66%। ଆକ୍ଟିଭ କେସ୍ 27%କୁ ହ୍ରାସ ପାଇଛି। ଏବେ ମୋଟ 223 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଜିଲ୍ଲାରେ 54,884 ନମୁନା ସଂଗ୍ରହ ହୋଇଛି। 38,488ଟି RTPCR ଓ 16,336ଟି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ଚଳିତ ସପ୍ତାହରେ ଅଧିକ ଟେଷ୍ଟ କରାଯାଇଛି। ଚଳିତ ସପ୍ତାହରେ 17,435ଟି ଟେଷ୍ଟ ହୋଇଛି। ଏପଟେ 112 ଡୋନରଙ୍କଠାରୁ 224 ୟୁନିଟ୍ ପ୍ଲାଜମା ସଂଗୃହୀତ ହୋଇଛି। 179 ୟୁନିଟ୍ ପ୍ଲାଜମା ବ୍ୟବହୃତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏପଟେ ସିଏମ୍ସି ଅଞ୍ଚଳରେ ଯୁବଗୋଷ୍ଠୀ ଅଧିକ ଆକ୍ରାନ୍ତ ହୋଇଛନ୍ତି। 21ରୁ 40 ବର୍ଷ ବୟସ୍କ ସର୍ବାଧିକ 46% ଆକ୍ରାନ୍ତ ଅଛନ୍ତି। ଯୁବବର୍ଗଙ୍କୁ ସଚେତନ ହେବାକୁ କମିଶନର ପରାମର୍ଶ ଦେଇଛନ୍ତି। ଟେଷ୍ଟିଂ କରୁଥିବା ଟିମ୍କୁ ସହଯୋଗ କରିବାକୁ ସିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। 5ଟି ପିଏଚ୍ସିରେ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି।
ଗତ ସପ୍ତାହରେ କଟକ ଜିଲ୍ଲାର ପଜିଟିଭିଟି ପରସେଣ୍ଟେଜ ଥିଲା 6.72, କିନ୍ତୁ ତାହା ଏହି ସପ୍ତାହରେ ହ୍ରାସ ପାଇଛି 4.62କୁ। ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ।
ଏଜ୍ ୱାଇଜ୍ ବ୍ରେକଅପ୍ରେ ଆମେ ଦେଖିପାରିବା ଯେ ଯେଉଁ ହାଇଏଷ୍ଟ ପରସେଣ୍ଟେଜ୍ ଅଛି of cases 46%, 46% cases ବାହାରୁଛନ୍ତି, ମାନେ 375 cases out of 822 active cases. 46% of the cases belong to the age group of 21 to 40. ମାନେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, 21 ବର୍ଷଠୁ 40 ବର୍ଷରୁ ଯେଉଁ ଏଜ୍ ଗ୍ରୁପଟା ଅଛି, ସେଇ ଏଜ୍ ଗ୍ରୁପରେ ମ୍ୟାକ୍ସିମମ୍ ଆମର କେସ୍ ଲୋଡ଼ଟା ଆସୁଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯଦି କଟକ କଥା କହିବା, ଯେଉଁଭଳି ଭାବରେ ନମ୍ବର ବୃଦ୍ଧି ପାଉଛି ଏବଂ ସବୁଠୁ ବଡ଼ କଥା କିଛିଟା ପର୍ଟିକୁଲାର କ୍ଲଷ୍ଟର ମୁଣ୍ଡବିନ୍ଧାର କାରଣ ପାଲଟିଥିଲେ, କାରଣ ସେହିସବୁ କ୍ଲଷ୍ଟରରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ। କିନ୍ତୁ ଖୁସି ଖବର କଟକ ବାସିନ୍ଦାଙ୍କ ପାଇଁ କହିପାରିବା, କାରଣ ଆଜି ଯେଭଳି ଭାବରେ ସୂଚନା ଆସିଛି, ପଜିଟିଭିଟି ରେଟ୍ କମିଛି 27%କୁ ଏବଂ ସୁସ୍ଥତା ହାର 72%କୁ ବୃଦ୍ଧି ପାଇଛି। ଏହା କେଉଁଠି ନା କେଉଁଠି କଟକବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ବିଭୂତି।
ନିଶ୍ଚିତ ରୂପେ ଏଲିନା, ଯଦି ଦେଖିବେ ଯାହା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏବଂ କଟକ ସିଏମସିର କମିଶନର ଅନନ୍ୟା ଦାସ ଯେଉଁ ସୂଚନା ଦେଉଥିଲେ, ଆମେ ସେଇ ଫିଗରକୁ ଯିବା। ପ୍ରଥମେ ଯେଉଁ 822 ଜଣ ଗତ ସପ୍ତାହରେ ଯେଉଁମାନେ ଅଛନ୍ତି ବା ଏବେ ଯେଉଁ ଆକ୍ଟିଭ କେସ୍ ରହିଛି, ସେଥିରୁ 0ରୁ 20 ଏଜ୍ ଭିତରେ 124 ଜଣ ଅଛନ୍ତି, 21ରୁ 40 ବୟସ ଭିତରେ 375 ଜଣ ଅଛନ୍ତି, 41ରୁ 60 ବୟସ ଭିତରେ 261 ଜଣ ଅଛନ୍ତି ଏବଂ ଏଭବ୍ 60 ମାତ୍ର 62 ଜଣ ଅଛନ୍ତି। ତା ଅର୍ଥ ୟଙ୍ଗ ମାସ୍ ଯେଉଁମାନେ ବାହାରକୁ ଯାଉଛନ୍ତି, ବିଭିନ୍ନ କାମରେ ବଜାରକୁ ବାହାରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ପଜିଟିଭ ସଂଖ୍ୟା ବଢ଼ିଛି। ପୁରା ଚିତ୍ର ଆମେ ଜିଲ୍ଲାର ବର୍ତ୍ତମାନ ଦେଖିବା, ଯେତେବେଳେ ଜିଲ୍ଲାରେ 3936 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କି ସହରରେ 2271 ଜଣ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଆକ୍ଟିଭ କେସ୍ 1212 ଜଣ ପୁରା ଜିଲ୍ଲାରେ ଥିବାବେଳେ 942 ଜଣ ରହିଛି ଆକ୍ଟିଭ କେସ୍ କଟକ ସହରର। ଏବଂ ପୁରା ଜିଲ୍ଲାରେ ସୁସ୍ଥ ସଂଖ୍ୟା 2703 ଥିବାବେଳେ 1318 ରହିଛି ସହରର ସୁସ୍ଥଙ୍କ ସଂଖ୍ୟା ଏବଂ ମୃତକଙ୍କ ସଂଖ୍ୟା ଯେତେବେଳେ 17ରେ ଜିଲ୍ଲାରେ ମଧ୍ୟ ପହଞ୍ଚି, କଟକ ସହର ସେଥିରୁ 12 ଜଣ ରହିଛନ୍ତି। ଏବଂ ଯେତେବେଳେ ଜିଲ୍ଲାପାଳ ଯେଉଁ ସୂଚନା ଦେଉଥିଲେ ଯେ 18ଟି ଜିଲ୍ଲା ନିର୍ଭର କରୁଛି ଏସ୍ସିବି ଉପରେ ଏବଂ 1,33,728 ଟେଷ୍ଟ ଏସ୍ସିବିରେ କରାଯାଇଛି। ତା ବ୍ୟତୀତ କଟକ ଜିଲ୍ଲା କଥା ସେ କହୁଥିଲେ, କଟକ ଜିଲ୍ଲାରେ ଗତ ସପ୍ତାହରେ ଯେତେବେଳେ 13,124 ଟେଷ୍ଟ କରାଯାଇଥିଲା, ଏ ସପ୍ତାହ ବା ଗତ ସପ୍ତାହରେ ସେ କହୁଥିଲେ ଯାଇକି 17,435 ଟେଷ୍ଟିଂ କରାଯାଇଛି। ଏବଂ ଗତ ସପ୍ତାହରେ ଯଦି ଆପଣ ଦେଖିବେ ଯେଉଁ ପଜିଟିଭ ସଂଖ୍ୟା ହ୍ରାସ ହେଉଛି 6.72% ଯେତେବେଳେ ପୂର୍ବ ସପ୍ତାହଟା ଥିଲା ଏବଂ ଗତ ସପ୍ତାହଟା ତାହା 4.62%ରେ ରହିଛି। ଏହା ନିଶ୍ଚିତ ଗୋଟେ ଆଶ୍ୱସ୍ତିକର କଥା ଏବଂ ଏହାର କାରଣ ହେଉଛି ସୁଦୃଢ଼ ଭିତ୍ତିଭୂମି ବୋଲି ସେ କହୁଥିଲେ, ଯାହାକି କଟକ ସହରରେ କୋଭିଡ ହସ୍ପିଟାଲ ରହିଛି 150 ବେଡ୍ର ଏବଂ ତା ସହିତ ଜିମସାର ଆଠଗଡ଼ରେ ହେଲ୍ଥ କେୟାର ସେଣ୍ଟର ରହିଛି 150।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, କଟକ ଜିଲ୍ଲାରେ ଏବଂ ଉଭୟ ସିଏମସି ଏରିଆରେ କୋଭିଡ ମୁକାବିଲା ବେଶ ସୁଦୃଢ଼ ଭାବରେ କରାଯାଉଛି ଏବଂ ସବୁଠୁ ବଡ଼ କଥା ଯେଉଁଭଳି ଭାବରେ ସୁସ୍ଥତା ହାର ବଢୁଛି ଏବଂ ଆକ୍ଟିଭ କେସ୍ କମୁଛି, ତାହା କଟକବାସୀଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ପ୍ରଦାନ କରୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।